ଆଜି ଦେଖାଯିବ ଚଳିତ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ରାତି 11ଟା 54ରେ ଚନ୍ଦ୍ରକୁ ଗ୍ରାସ କରିବ ଗ୍ରହଣ। ତେବେ ଭୋର 3ଟା 49 ଯାଏ ଏହି ବିରଳ ଦୃଶ୍ୟ ଦେଖିହେବ। ଦୀର୍ଘ 1 ଘଣ୍ଟା 43 ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ରକ୍ତବର୍ଣ୍ଣ ହୋଇଯିବ। ତେବେ ଗ୍ରହଣ ପାଇଁ ଅପରାହ୍ନ 2ଟା 54ରୁ ରୋଷେଇ ଓ ଦେବପୂଜା ବନ୍ଦ ହୋଇସାରିଛି। ପୁରୀ ଶ୍ରୀମନ୍ଦିର ସମେତ ଦେବାଳୟଗୁଡ଼ିକରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। 1 ଘଣ୍ଟା 43 ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଅର୍ଥାତ୍ ପୂର୍ଣ୍ଣିମା ରାତିରେ ଲୁଚିଯିବ ଚନ୍ଦ୍ର। ଚଳିତ ଶତାବ୍ଦୀର ଏହା ହେଉଛି ଦୀର୍ଘତମ ଚନ୍ଦ୍ରଗ୍ରହଣ, ଯାହାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଉତ୍କଣ୍ଠା। ଆଜି ରାତି 11ଟା 54 ମିନିଟ୍ରୁ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ। ଜୁଲାଇ 28 ତାରିଖ ଭୋର 3ଟା 49 ମିନିଟ୍ ପର୍ଯ୍ୟନ୍ତ ଏହି ବିରଳ ଦୃଶ୍ୟ ଦେଖାଯିବ। ତେବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି 1ଟାରୁ ଆରମ୍ଭ ହୋଇ 2ଟା 43 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ରକ୍ତବର୍ଣ୍ଣ ହୋଇଯିବ।
ଯଦି ଗୋଟିଏ କ୍ଷେତ୍ରରେ ବିଜ୍ଞାନ 100ରୁ 99ଟା ଠିକ୍ ହେଇ ଯଦି ଗୋଟିଏ ଭୁଲ ହେଇଗଲା, ସେଟାକୁ ବିଜ୍ଞାନ ଗ୍ରହଣ କରେ ନାହିଁ। ଯାହା ବିଜ୍ଞାନ ମୋ ପାଇଁ ସତ୍ୟ, ତା ସୂତାରଙ୍କ ପାଇଁ ସତ୍ୟ, ଆପଣଙ୍କ ପାଇଁ ସତ୍ୟ, ସାରା ଓଡ଼ିଶାବାସୀଙ୍କ ପାଇଁ ସତ୍ୟ। ପ୍ରଭାବ କଥା କହୁଛନ୍ତି, ଗୋଟିଏ ଘରେ ଆମେ ଦୁଇ ଜଣ ବସୁଛୁ, ଜଣଙ୍କ ଉପରେ ଆଉ ଗୋଟିଏ ପ୍ରଭାବ ପଡ଼ିବ, ମୋ ଉପରେ କାହିଁକି ଅଲଗା ପ୍ରଭାବ ପଡ଼ିବ? କାରଣ ଆମେ ତ ଜାଣିଛେ ଏଇଟା ଗୋଟେ ସ୍ଥିର, ସବୁଗୁଡ଼ାକ ନିର୍ଜୀବ ବସ୍ତୁ, ସେମାନେ ଆମ ଉପରେ କ'ଣ ପ୍ରଭାବ ପକାଇବେ? ଯଦି ସେଇ ଗ୍ରହମାନେ ପ୍ରଭାବ ପକାଉଛନ୍ତି, ତାହେଲେ ଆମ ଆକାଶରେ କୋଟି କୋଟି ମହାକାଶ ତାରା ରହିଛନ୍ତି ବା କୋଟି କୋଟି ଇଏ ରହିଛନ୍ତି, ସେଗୁଡ଼ିକ ତ ଆମ ଉପରେ କିଛି ପ୍ରଭାବ ପକାଉନାହାନ୍ତି।
କାହିଁକି ହୁଏ ଚନ୍ଦ୍ରଗ୍ରହଣ? ବୈଜ୍ଞାନିକଙ୍କ ମତରେ ଏହା ଏକ ମହାଜାଗତିକ ପ୍ରକ୍ରିୟା। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରୁହନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଅର୍ଥାତ୍ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରେ। ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବାରୁ ଚନ୍ଦ୍ର ଆମକୁ ଦୃଶ୍ୟମାନ ହୁଏ ନାହିଁ।
ଚନ୍ଦ୍ର ଉପରେ ଯେଉଁ ଛାଇ ପଡ଼ୁଛି, ପୃଥିବୀର ଛାଇ ବହୁତ ସମୟ ଧରିକି ରହୁଛି। 10ଟା 44 ମିନିଟ୍ରେ ଚନ୍ଦ୍ର ଗ୍ରହଣର ଉପଛାୟାରେ ପ୍ରବେଶ କରୁଛନ୍ତି। 11ଟା 44 ବେଳକୁ ଛାୟାରେ ପ୍ରବେଶ କରୁଛନ୍ତି। ଗୋଟେ ବେଳକୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି। ଏହି ଚନ୍ଦ୍ରଗ୍ରହଣ ପାଖାପାଖି 45 ମିନିଟ୍ରୁ ଘଣ୍ଟାଏ ପର୍ଯ୍ୟନ୍ତ ରହୁଛି। ଆପଣ ଦେଖିବେ 2ଟା 43ରେ, ରାତ୍ରି 2ଟା 43ରେ ଚନ୍ଦ୍ର ଉପଛାୟାରୁ ଧୀରେ ଧୀରେ ବାହାରୁଛନ୍ତି ଏବଂ ସେ ଦେଖିବେ 3ଟା 49ରେ ଚନ୍ଦ୍ର ଛାୟାରୁ ବାହାରିକି ପ୍ରାୟ 4ଟା 58ରେ ଆପଣ ଦେଖିବେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ହେଉଛି।
ତେବେ ହିନ୍ଦୁ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ମତ ରହିଛି। କେତୁ ଚନ୍ଦ୍ରକୁ ଗ୍ରାସ କରିବାରୁ ମହାକାଶରେ ଏହା ଦୃଶ୍ୟମାନ ହୁଏ ନାହିଁ। ଏଥିଲାଗି ଅନେକ ନୀତି ନିୟମ ବି ରହିଛି। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 2ଟା 45 ମିନିଟ୍ରୁ ପାକତ୍ୟାଗ ହେବ ଓ ଦେବନୀତି ନିଷିଦ୍ଧ କରାଯାଇଛି। ରାତି 11ଟା 53 ମିନିଟ୍ 48 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ରାତି 1ଟା 15 ସେକେଣ୍ଡରେ ପୂର୍ଣ୍ଣଗ୍ରାସ ଆରମ୍ଭ ହୋଇ 2ଟା 43 ମିନିଟ୍ 11 ସେକେଣ୍ଡରେ ଶେଷ ହେବ। ଭୋର 3ଟା 49 ମିନିଟ୍ 3 ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଦେବନୀତିରେ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ସଅଳ ସମାପନ ହୋଇଛି। ରାତି 10ଟାରେ ପହୁଡ଼ ପଡ଼ିବା ପରେ କାଲି ଭୋର 5ଟାରେ ଶ୍ରୀଜୀଉଙ୍କ ଦ୍ୱାର ଖୋଲିବ। ଅନ୍ୟ ଦେବାଳୟରେ ବି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ଚନ୍ଦ୍ରଗ୍ରହଣ ସ୍ପର୍ଶ ହୁଏ 11ଟା 53 ମିନିଟ୍ 48 ସେକେଣ୍ଡରେ, ସେତେବେଳେ ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ ହେବ ଏବଂ ତା ସହିତ ଖଇକରା ଭୋଗ ମଧ୍ୟ ଅନୁଷ୍ଠିତ ହେବ। ସାଧାରଣ ଲୋକମାନଙ୍କ ପାଇଁ ପାକତ୍ୟାଗର ସମୟ ହେଉଛି 2ଟା 54 ମିନିଟ୍। ଦିନ 2ଟା 54 ମିନିଟ୍ ପରେ କୌଣସି ଦେବନୀତି କରାଯିବ ନାହିଁ ଏବଂ ପାକତ୍ୟାଗ ହେବ। ଶ୍ରୀମନ୍ଦିରରେ ମଧ୍ୟ ଏହି 2ଟା 54 ମିନିଟରୁ ଆରମ୍ଭ କରି ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ହେବ ନାହିଁ।
ଏ ଚନ୍ଦ୍ରଗ୍ରହଣଟି ମକର ରାଶିରେ ସଂଘଟିତ ହେଉଥିବାରୁ ମକର ରାଶିର ଶ୍ରବଣା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ପ୍ରଭାବ ବେଶୀ ପରିମାଣରେ ପଡ଼ିବ ବା ପ୍ରଭାବିତ ହେବ ବା କୁପ୍ରଭାବ ପଡ଼ିବ। ଏବଂ ଏ ଚନ୍ଦ୍ରଗ୍ରହଣକୁ ନେଇକି ଭିନ୍ନ ଭିନ୍ନ ରାଶି ଉପରେ ତା'ର ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ଯେମିତିକି ଆପଣଙ୍କର ମେଷ ରାଶି, ବୃଷ ରାଶି, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମକର ଓ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ପ୍ରଭାବ ବହୁତ ଭଲ ରହିବ। ଏମାନେ ଦେଖିପାରିବେ। ଏ ରାଶି ଭିନ୍ନ ଅନ୍ୟ ରାଶିମାନେ ଦର୍ଶନ କରିବା ଉଚିତ ନୁହେଁ।
ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଯେଉଁ ମହାଜାଗତିକ ଦୃଶ୍ୟ ଆଜି ଦେଖାଯିବ, ପୁଣି 104 ବର୍ଷ ପରେ ଅର୍ଥାତ୍ 2123 ମସିହା ଜୁନ୍ ମାସ 9 ତାରିଖରେ ଏହିପରି ଏକ ଚନ୍ଦ୍ରଗ୍ରହଣ ଦେଖାଦେବ ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।